ନାହିଁ ମାନେ ଭୋଗ ନାହିଁ।
ଯଥା ଟୁକୁନାସ ସୁଖ ଦବ ଏହାର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଅଗ୍ନି ଦେବତା। ଆମ ଗ୍ରାମର ସମସ୍ତଙ୍କୁ ଉଚ୍ଚ କାମନା କରନ୍ତୁ। ଆନନ୍ଦ ହରି। ଗା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଭଗବାନ, ହେ ପ୍ରଭୁ, ହେ ଅଗ୍ନି ଦେବତା, ସମସ୍ତଙ୍କୁ ଘୋରେଇକି ଘଣ୍ଟ ଘୋରେଇ ରଖନ୍ତୁ। ଆନନ୍ଦ ଏକବାର ହରି।
ସେ ଛୁଇଁନି, ଛୁଇଁନି, ଆଗକୁ ଆସ, ପଛକୁ ଆସିବ।
ଲଗେଇବି ଏବେ ଲଗେଇବି। ଦେ ଦେ ଦେ।
ହରି ବୋଲ।
ଘଣ୍ଟା ବଜାରେ ଗଲା। ହୁଳୁହୁଳୁ ପକା, ହୁଳୁ ହରି ବୋଲ, ହରି ବୋଲ। ଲିପା ତା ହୁଳୁହୁଳି ପକଉଥିଲେ। ଆକ୍ଚୁଆଲି ମଜାଟା ଷ୍ଟାର୍ଟ ହେଇନି ଏବେ। ବାଇଗଣ କାହାର, କାହା ବାଇଗଣ କିଏ ନେଲା ସେ ଜିନିଷ ହେଇଛି ନା କଣ? So hey guys, good morning, welcome back to my channel Swadesh Vlogs। ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 11ଟା ଖଣ୍ଡେ। ତ 1:11 ହେଇଛି, ଓଲଟା ଦେଖିଦେଲି। ତ ଆଜି ହେଉଛି ପବିତ୍ର ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଯେଉଁଟାକି ଗାଁରେ ଆମର ହେଉଛି। ତ ବାକି ମୁଁ ସବୁଦିନ ତ ବାହାରେ ଥାଏ, ଅନୁଗୁଳ ନୟାଗଡ଼ରେ ଆପଣମାନେ ଦେଖିଛନ୍ତି। ଆଉ ବାକି ସେପଟ ସାଇଡ଼୍ରେ ଦୀପାବଳିରେ ବଡ଼ ବଡ଼ୁଆଙ୍କୁ ଡକା ହୁଏ, ଯେଉଁଟାକି ଆମର କାଉଁରିଆ କାଠି ଧରିକିରି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଗାଁରେ ଆମର ଏଇଠି ହେଉଛି ଯେଉଁ ଲୋକମାନଙ୍କର ଚାଷୀ ହେଲେ ନା ବାପା, ଚାଷୀ ଲୋକମାନେ ଯିଏ ହେଲେ ସିଏ ହେଉଛି ଯେଉଁ ଚାଷବାସ ସାରିକିରି ଯେଉଁ ଟୋଟାଲ ଧାନ ଅମଳ ହେଇକିରି ଘରକୁ ଆସି ବାଡ଼ା ବାଡ଼ି ହେଇକିରି କୁଟା ଯେଉଁ ବାହାରେ, ତ ସେମାନଙ୍କର ଗୋଟେ ସେଲିବ୍ରେସନ୍ ହିସାବରେ, ଯେମିତି ଆମର ପାଠ ପଢ଼ିବା ମାନେ ପରୀକ୍ଷା ସରିଲେ ଯେମିତି ଆମେ ସେଲିବ୍ରେସନ୍ କରୁଛୁ, ତାଙ୍କର ଗୋଟେ ବଡ଼ କାମ ସରିଲେ ସେଲିବ୍ରେସନ୍ ହେଉଛି, ଯେଉଁଟାକି ଆମର ଗାଁରେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ, ଯେଉଁଥିରେ କି ପ୍ରତି ଘରୁ ଚାଷୀମାନେ ତାଙ୍କର ଯେଉଁ ବଳକା କୁଟା ହେରିକା ଥାଏ ସେମାନେ ସବୁ ନେଇକିରି ଯାଆନ୍ତି। ଆଉ ପ୍ରତି ଘରେ ଗୋଟେ ମାନେ ପର୍ବପର୍ବାଣୀର ମାହୋଲ ଥାଏ, ଯେଉଁଥିରେ କି କ୍ଷୀରି ପୁରୀ ସବୁ ଜିନିଷ ହୁଏ, ବାକି ତରକାରୀ ଫକାରୀ ସବୁ ଜିନିଷ ହୁଏ। ଆଉ ସେମାନେ ସମସ୍ତେ ଏନ୍ଜୟ କରି ଖାଆନ୍ତି। ଆଉ ଯେଉଁଠି ବି ଅଗ୍ନିରେ ଆଜି ଆପଣମାନେ ଦେଖିବେ ରାତିରେ ମୁଁ ଆଜି ଯଦି ଭିଡ଼ିଓ କରିବି, ତ ଯେଉଁଠି ପୋଡ଼ାପୋଡ଼ି ବି ଜିନିଷ ସବୁ ହୁଏ, ବାଇଗଣ ଫାଇଗଣ ସବୁ ପୋଡ଼ା ହୁଏ, ଆଉ ସେ ମାହୋଲଟା ବହୁତ ମଜା, ଆପଣମାନେ ଦେଖିବେ, ଡେଫିନେଟଲି ଏନ୍ଜୟ କରିବେ। ଓକେ, ଚାଲନ୍ତୁ, ବାଏ ବାଏ। ଅଗ୍ନି ଯେଉଁ ଉତ୍ସବଟା ଯେଉଁଟା ହେବ, ତାର ଯେଉଁ ନିଆଁଟା ଯାଏ ସେଟା ସକାଳୁ ଲାଗିଥାଏ, ଯେଉଁଟାକି ବିନା ଡିଆସିଲି ଆଉ କୌଣସି ଜିନିଷରେ ଲାଗେନି। ସେଇଟା ହେଉଛି ଡାଇରେକ୍ଟ ସୂର୍ଯ୍ୟଙ୍କ କିରଣରୁ ଆଉ ଯବକାଚ ଦ୍ୱାରା ଲାଗେ। ତ ଗାଁର ଗୋଟେ ମଝି ଦାଣ୍ଡ ଥାଏ, ଯେଉଁଥିରେ କି ସେଇଠୁ ସମସ୍ତେ ଯେଉଁଟା ବାଣୀ ବୀଣା ବାନ୍ଧିକିରି, ତାକୁ କ'ଣ କହନ୍ତି ସୁରାଗା?
ବେଣୀ, ବେଣୀ।
ବେଣୀ, ହଁ, କୁଟାରେ ହେଉଛି ଆମର ବେଣୀ ବାନ୍ଧିକିରି ତା ଦେହରେ ନିଆଁଟା ଆମର ଦେଇପିଣ୍ଡି ପାଖରେ ରୁହେ। ଦେଇପିଣ୍ଡି ମାନେ ରୋଷେଇ ଘର। ରୋଷେଇ ଘରେ ଦେଇପିଣ୍ଡି ଗାଁରେ ସବୁ ଥାଆନ୍ତି, ତ ସେଇଠି ରୁହେ ଦେଇପିଣ୍ଡି ମାଆଙ୍କ ପାଖରେ। ଆଉ ଯେଉଁ ଜିନିଷ ଆସେ, ଲୁହା ହିସା ଜିନିଷ ଯେଉଁ ପିତ୍ତଳ ଥାଳିରେ ଭୋଗ ହେଇକି ଆସେ, ସେଇଠି ବି ରୁହେ ପ୍ରଥମେ, ତାପରେ ଲୋକମାନେ ସବୁ ଖାଆନ୍ତି, ହେଲା ପରିବାର ବର୍ଗ।
ଯୋଉ ପାଉଁଶ ଗୁଡା ଧାନର ଭାଡି ଉପରେ ପକାନ୍ତି। ସେଟା ଆମର ଯୋଉ ଭାଡି ହେଲା, ଧାନ ରହିଲା, ବିହନ ରହିଲା, ତାପରେ ପଡେ ବିଲରେ ନେଇ ପକାନ୍ତି।
ଧାନ ଭାଡ଼ି।
ରାତିରେ ସାର ସେଇ ପାଉଁଶରୁ ନେଇ ପକେଇବେ, ସାର ପକେଇବେ।
ସାର।
ସେଇଗୁଡା କରନ୍ତି ଆଉ।
ଆଉ ଯୋଉ ଗୋଟେ ଅଖି ମୁଠି ଯୋଉ ଚଳା ହୁଏ, ତା ଦେହରେ ବି ବିଲକୁ ଯାଆନ୍ତି।
ଚାଷୀଙ୍କର ଅନୁକୂଳ, ଚାଷର ଫାଷ୍ଟ ଅନୁକୂଳ ସେଇଟା। ସେଟା ଅନୁକୂଳ କରାଯାଏ। ସେଟା ଅନୁକୂଳ କଲେ ଚାଷୀ ସେଦିନ ଆରମ୍ଭ କଲେ ଚାଷର ଅନୁକୂଳ। ବିହନ ବୁଣିବାଟା ଆରମ୍ଭ।
ସେଇଟା ଆରମ୍ଭ, ଏଇଟା ଶେଷ।
ଶେଷ।
ଓକେ।
ଏଇଟା ଶେଷ।
ଆଉ ବହୁତ ପୁରୁଣା କିମ୍ବଦନ୍ତୀ। ଆଉ ଲୋକମାନେ ମାନୁଛନ୍ତି, ଚଳୁଛନ୍ତି, ଆଉ ଏ ମାହୋଲଟା ବି ମଜା ଲାଗେ। ଓକେ।
ଗାଁ ଗାଉଁଲିରେ।
ଗାଁ ଗାଉଁଲି। ଆଉ ବହୁତ ଧନ୍ୟବାଦ ଯେ ଆମେ ମାନେ ସବୁ ଗାଁରେ ଜନ୍ମ ହେଇଛୁ। ସହରରେ ଏ ଜିନିଷ ସବୁ ଆପଣମାନେ କିଛି ବି ଜାଣିପାରିବେନି। ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିବେ ଗାଁ ମାହୋଲ କେମିତି କ'ଣ। ଓକେ, ଆପଣମାନେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଆମ ରୋଷେଇ ଘର। ବାକି ଦେଇପିଣ୍ଡିଙ୍କ ପାଖରେ ବେଣୀଟା ଥୁଆ ହେଇଛି ଅଗ୍ନି ପୂର୍ଣ୍ଣିମା ପାଇଁ। ଦେଖିପାରୁଥିବେ ତରକାରୀ କ୍ଷୀରି ପୁରା ରେଡ଼ି ହେବ ସବୁ ଜିନିଷ। ଆଜି ହିଁ କେବଳ ସାଧା ଜିନିଷ ହିଁ ହୁଏ। ବାକି ଏଇ ବେଣୀ ଯାଏ ଯେଉଁଠିକି ନିଆଁ ଲଗା ହେବ ସେଠି ଗୋଟେ ପଡ଼ିଆ ଭିତରେ, ଆଉ ଲୋକମାନେ ମାନେ ଚାଷୀମାନେ ସବୁ ଖୁସି ହେବେ। ଆଉ ସାଙ୍ଗରେ ଗୋଟେ ଯେହେତୁ ପର୍ବ ଗୋଟେ, ଏଥିରେ ନିଆଁ ଅଛି, ଦେଖନ୍ତୁ, ହାଲକା ହାଲକା ଜଳୁଛି, ଧୂଆଁ ବାହାରୁଛି ଦେଖନ୍ତୁ। ବାକି ଯୋଉଠି କହିଥିଲି ଯେ ନିଆଁ ଯାଏ, ଏଇଟା ହେଉଛି ଗାଁରେ ଏଇ ଜାଗାଟା ଯୋଉଠିକି ନିଆଁ ଯାଏ। ଏଇଠି ଅଲରେଡ଼ି ଅଛି। ଯେଉଁମାନେ ଘରୁ ଲୋକମାନେ ସବୁ ଆସିବେ, ଏଇଠି ଡାଇରେକ୍ଟ ଫୁଙ୍କିକି ନିଆଁ ଲଗେଇବେ, ଏଇଥିରେ ନେଇକିନା ଯିବେ। ଆଉ ବାକି ଏଇଗୋଟା ଡାଇରେକ୍ଟ ଘରକୁ ଯିବ, ଆମର ରହିବ ଦେଇପିଣ୍ଡି ପାଖରେ। ବରିଆ ବରିଆ ରେଡ଼ି। କୋଉଠି ଯାଇଛି ନା ଏଇଠି ଲଗା ହେଲା ଡାଇରେକ୍ଟ? ହଁ, ଅରୁଆ ଦେଇ ଦାଣ୍ଡରେ। ବାକି ଲୋକାଲ
वही तेज गेंदबाज के तरफ से दिव्यज्योति दास 3 रन देकर अभी तक 2 विकेट चटका चुके हैं। दूसरी तरफ से सेंटर।
ଏ ଖେଳୁନୁ କାହିଁକି ରେ?
କଣ କହୁଛୁ?
ଖେଳୁନୁ କାହିଁ?
ଆମ ଦ୍ୱାରା ହବନି।
ରେଡି। ତମେ ଏଠି ପତାକା ଧରୁଛ ନା ଭଲେଣ୍ଟିୟର ହେଇଛ? ଲାଇନ୍ ମ୍ୟାନ୍ ନା କରେଣ୍ଟ ମ୍ୟାନ୍? କଣ ହେଇଛି? କଣ ସିବିଓ ଡିସ୍କସନ ଓଳା ଓଳି ଚାଲିଲାଣି।
ଏକ୍ସଟ୍ରା ବାଉଁଶ ଓଳିଆ ରହିଲା ବେଳକୁ।
ବାକି ଟ୍ରଫି ଗୁରା ସବୁ ଥୁଆ ହେଇଛି। ଆଉ 30,000 AYP runners champion trophy ready.
Match ଅଛି ଯାଜପୁର 11 ଷ୍ଟାର ଭର୍ସେସ୍ ସୋଲାର କଟକ।
କେତେ ବଲେ କେତେ ରନ୍ ହେଲା ଏବେ?
ବଲ୍ ରନ୍ ତ କହିପାରିବିନି, ତଥାପି ଦେଖୁଛି।
क्या रे भिकमंगिया, क्या देख रहा है?
19 ରନ୍, 3ଟା ୱିକେଟ୍ ଗଲା ଏଇ ସୋଲାର କ୍ରିକେଟ କ୍ଲବର। 3 ଓଭରରେ 19 ରନ୍ ହେଇଛି, 3ଟା ୱିକେଟ୍ ଗଲାଣି।
ଫ୍ରମ୍ ସୋଲାର କ୍ରିକେଟ କ୍ଲବ କୋଉଠିକାର?
ରନ୍। କଟକ ସୋଲାର।
କଟକ। ଯାଜପୁରର କୋଉ ଟିମ୍, ତା ନାଁ କଣ?
ଯାଜପୁର 11 ଷ୍ଟାର।
11 star, okay, ready. ପ୍ରଥମ ଖେଳୁଛି ସୋଲାର କ୍ରିକେଟ କ୍ଲବ। ମ୍ୟାଚ୍ ଏନ୍ଜୟ ଚାଲିଛି ରବିବାର ଆଜି। ବାଘା ରେଡି ତ? ବାଘା କିଛି କହିଲାନି। ବାକି ମ୍ୟାଚ୍ ଆଜି ପୁରା ଧୁରନ୍ଧର ମ୍ୟାଚ୍, ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। କଣ ସୋଲାରା ସହିତ ଯାଜପୁର।
ଯାଜପୁର 11।
ଯାଜପୁର 11। ଯାଜପୁରରୁ ଦିଟା ଆଣିଛନ୍ତି କାଶ୍ମୀରରୁ ପିଲା।
ଆଉ ତିନୋଟି ବ୍ୟାଟ୍ସମ୍ୟାନ୍ ଆସିଛନ୍ତି ସୋଲାରର ମହାରାଷ୍ଟ୍ର।
ହଁ ବା।
ଆଉ ଏବେ ସୋଲାରର ଅବସ୍ଥା ଭାରି ଦୟନୀୟ। ତିନୋଟି ୱିକେଟ୍ ଚାଲି ଯାଇଛି 2 ଓଭରରେ ମାତ୍ର।
କାରଣ ଯେହେତୁ ତିନିଟା, ଟିକେ ସ୍ଲୋରେ ଖେଳୁଛନ୍ତି, ବାକି ଯେତେ ଓଭର ଲାଷ୍ଟ ହେଇଯିବ ସେତେ ମାଡ଼ ବି ଷ୍ଟାର୍ଟ ହେଇ ଆସିବ।
ମାଡ଼ ହେଲେ ତ ସୁନ୍ଦର ଲାଗେ। ଦର୍ଶକମାନେ ଧୀରେ ଧୀରେ ବଢୁଛନ୍ତି ଆଉ ମାଡ଼କୁ ଅପେକ୍ଷା କରି ରହିଛନ୍ତି ଆଉ।
ବାକି ଆଜି ରବିବାରଟା ନା।
ହଁ, ଆଜି ତ ସୁପର ସଣ୍ଡେ ହବ ବୋଲି ଆଶା ଅଛି, ଦେଖାଯାଉ। କାଲି ଗ୍ରାଉଣ୍ଡରେ 6 ବଲେ 6 ଛକା ସୋଲାରର ଗୋଟେ ବ୍ୟାଟ୍ସମ୍ୟାନ୍ ମାରିଥିଲା, ଆଉ ଏବେ ଚୌକା ହେଇଗଲା, ଏବେ 4 ରନ୍ ମାରିଦେଲେ।
ରେଡି, କ୍ଷୀରି ପାଇଁ ସରଞ୍ଜାମ ପୁରା ରେଡି। ଆଉ ଇଏ କଣ ଗୁଡ଼ ପଡ଼ି କ୍ଷୀରି ହବ?
ଚିନି ଅମୁଲ ପରେ ସେ ଟିକେ ପଡ଼ିବ ଗୁଡ଼। ଆଗରୁ ସବୁ ନତା ଦିଆହବ, ଗୁଡ଼ କ୍ଷୀରି ହବ।
ଗୁଡ଼ କ୍ଷୀରି ହବା କଥା। ତ ବାକି ଗେମ୍ରେ ଜିତିଲା କିଏ?
ଆଜି ଗେମ୍ରେ ଜିତିଲା ଯାଜପୁର 11 ଷ୍ଟାର।
ଯାଜପୁର 11 ଷ୍ଟାର ଆଉ ସୋଲାରକୁ ଲାଷ୍ଟ ବଲ୍ ଗୋଟିଏ ବଲ୍ 3 ରନ୍ ନା, ପୁରା ବଢିଆ ମ୍ୟାଚ୍ ହେଲା। ବାକି ଆଜି ମନା କରିଦେଇଥିଲି ଖାଇବିନି ବୋଲି, କାରଣ ଅଗ୍ନି ଉତ୍ସବ ପୂର୍ଣ୍ଣିମା ଅଛି। କିନ୍ତୁ ଘରେ କହିଲେ ଆଉ ଖାଇବ, କାରଣ ବଣ୍ଟି ଯେତେ ଯାହା ଫିଷ୍ଟ ଫିଷ୍ଟ ଯୁଆଡ଼େ ଯାହା ଖିଆ ଖି ହଉ, ଯେତେ ହୋଟେଲରେ ପଇସା ଦେଇକି ହଉ ପଛେ, ବଣ୍ଟି ଆଜି ରୋଷେଇ କରିଛନ୍ତି ମାନେ ଆଜି ଚିକେନଟା ମାଡ଼ ହବ ହେଲା, ସେଇଟା ହଉଛି ରେଡି, ସେଥିପାଇଁ ଆଇଲି। ଆଉ ବଣ୍ଟି ରେଡି ତ?
ରେଡି।
ରେଡି। ଆଜି କେତେ କିଲୋ ଚିକେନ ଆଇଛି, କେତେ ଜଣଙ୍କ ପାଇଁ ରୋଷେଇ ହଉଛି?
22 କିଲୋ ଚିକେନ ଆସିଛି, ଆମେ ମାତ୍ର 50 ଜଣ।
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ବାକି ରେଡି, ଭାତ ତିଆରି ଚାଲିଛି। ଭାତ ନୁହଁ, ଚାଉଳ ପଡିଛି, ଭାତ ହବ ଆଉ ନା ହେଲାଣି ଅଲମୋଷ୍ଟ ରେଡି। ଏପଟ ସାଇଡ୍ ସବୁ କଟାକଟି ସବୁ ଚାଲିଛି। ଆଉ ପ୍ରଗତି ବାବୁ ରେଡି ତ? ରେଡି। ଓକେ।
क्या रे भिकमंगिया, क्या देख रहा है?
ଓକେ, ଭଲ ପାଅ। ତାପରେ କହିଦିଅ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଲାଇକ୍, ସବସ୍କ୍ରାଇବ, ସେୟାର କର ଭାଇ ଭିଡିଓ।
ଚିକେନ ଛଟପଟ। ସେପଟ ସାଇଡରେ ରୋଷେଇ ଚାଲିଛି, ଏପଟେ ବ୍ୟାଟ୍ ବଲ୍ ମିନି ଷ୍ଟାଡିୟମ ଆମର। ବାକି ଚପଲ ଚୋର ତିନିଟା ବଇଛନ୍ତି ଏଇଠି।
ୱାଓ, ସ୍ୱାଗ ସ୍ୱାଗ। ଓ ଭାଇ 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 ଭାଇ, ଗୋଟେ ଅଟୋଗ୍ରାଫ ଭାଇ ଭାଇ। ସେ ଛୁଇଁନି, ଛୁଇଁନି, ଆସିବ, ସେ ପଛକୁ ଆସିବ। ଗୋଟା ଧରିକି ନେଇ ପଳା ସେପଟକୁ, ଧରିକି ନେଇ ପଳା ସେପଟକୁ, ତୁ ପଳା ପଳା। ତ ଭାଇମାନେ, ବାକି ଦେଖିପାରୁଥିବେ ସବୁ ଲୋକ ଚାଲିଛନ୍ତି। ସବୁ ଯେତିକି ଆଲୁଅ ଦେଖୁଛନ୍ତି ସବୁ ଲୋକ, ପୁରା କିଟକିଟି ଅନ୍ଧାର। ଆଉ ଆମର ଯେଉଁ ନୂଆ ପୋଖରୀ ଅଛି ଗାଁରେ, ଗୋଟେ ପୋଖରୀ ଥାଏ, ତୁଠ ଥାଏ, ସେଇଠି ଅଗ୍ନି ଉତ୍ସବ ପାଳନ ହେବ, ଯେଉଁଟାକି ଅଗି ଜଳା ପୂରନିମା। ବାକି ଚାଲିଲେ ଆଉ ଲୋକ କୁଟା ହେରିକା ସବୁ ନେଇକି ଚାଲୁଛନ୍ତି। ବାକି ଆଉ କିଛି ସମୟ ପରେ ଦେଖିବେ ପୁରା ଆଲୁଅ ପୁରା ହେଇଯିବ ପୁରା। ଓକେ, ବାକି ସମସ୍ତେ ଭୋଗ ନେଇକି ପୁରା ରେଡ଼ି। ବାକି ଗାଁର ସବୁ ଯାକ ଲୋକ ଗୋଟେ ଜାଗାରେ, ଆବାଳ ବୃଦ୍ଧ ବନିତା। କିଛି ଦେଖା ହଉନି, ଖାଲି ଅନ୍ଧାର ହେଇଯାଇଛି ସବୁ ଜାଗା। ବାକି ଗୋଟେ ବଡ଼ ହୁଏ, ଗୋଟାଏ ଛୋଟ ଛୋଟ, ଯୋଉଟା ପିଲାମାନେ ସବୁ ଏଇଠି କରୁଛନ୍ତି। ବାକି ଧୂଆଁ ତ ଚାରିଆଡ଼େ ହଉଛି ପୁରା, କିଛି ଦେଖା ହିଁ ଯାଉନି। ବାକି ଏଇଠି ସବୁ ସଜାସଜି ସବୁ ଚାଲିଛି। ଓକେ, ଏଇଠି ସବୁ ପୁରା ଟୋଟାଲ ଗାଁ ଯାକର କୁଟା ସବୁ ଏଇଠି ଗୋଟାଏ ଜାଗାରେ, ଏଠୁ ଯାଇ ପଡ଼ିବ ସେଇଠି। ଆଉ ବଡ଼ ହେଇକି ନିଆଁ ଜଳିବ, ତା ଦେହରେ ସବୁ ଭୋଗରାଗ ସବୁ ହବ। ଯୋଉ ଭୋଗ ଏଇଠି ହବ ସେଇଟା ଯାଇ ଘରେ ଭୋଗ ହେଇକି ମିଶିକିରି ତରକାରୀ ଖିରି ଖିଆ ହବ। ଓକେ, ଦେଖନ୍ତୁ ମାହୋଲ କିଛି ଏମିତିକା, ଗାଁର ଲୋକ ସବୁ ଗୋଟାଏ ଜାଗାରେ। ଏଇ ତ ହଉଛି ଗାଁର ମଜା। ଆଉ
ଲଗେଇବି ଏବେ ଲଗେଇବି।
ଭୋଗ ଦଉନ।
ଭୋଗ କାଇଁ?
କର୍ତ୍ତା କିଏ? କର୍ତ୍ତା କିଏ? କର୍ତ୍ତା କିଏ?
ଟୁକୁଡାଉ ଟୁକୁଡାଉ ଟୁକୁଡାଉ।
ବସ କଥା ମାର।
କ୍ୱାର୍ଟର କାଇଁ? କ୍ୱାର୍ଟର ନାହିଁ ମାନେ ଭୋଗ ନାହିଁ।
ଯଥା ଟୁକୁନାସ ସୁଖ ଦବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଅଗ୍ନି ଦେବତା। ଆମ ଗ୍ରାମର ସମସ୍ତଙ୍କୁ ଉତ୍ତର କାମନା କରନ୍ତୁ। ଆନନ୍ଦ ହରି। ଗାଁ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହେ ଭଗବାନ, ହେ ପ୍ରଭୁ, ହେ ଅଗ୍ନି ଦେବତା, ସମସ୍ତଙ୍କୁ ଘୋରେଇକି ଘଣ୍ଟ ଘୋରେଇ ରଖନ୍ତୁ। ଆନନ୍ଦ ଏକବାର ହରି ବୋଲ।
ସବୁ ତାଟିଆରେ ଟିକେ ଟିକେ ଭୋଗ ପଡୁଛି। ଆଉ ବାକି ଅଗ୍ନିଉତ୍ସବ ପୂରନିମା ଷ୍ଟାର୍ଟ। ହରି ବୋଲ।
ହରି ବୋଲ।
ଘଣ୍ଟା ବଜାରେ କେଇଥର ବୁଲା ଭାଇ? ଜଳିଲା। ଲିପୁଆ ତା ଉଳୁଳି ପକଉଥିଲେ। ରେଡି।
ରେଡି। ବାକି ବାଇଗଣ ହେରିକା ସବୁ ପକା ହଉଛି ଆଉ ଭୋଗ ହବ। ପୋଡ଼ାଟା ଘରର ସବୁ ସଦସ୍ୟମାନେ ଖାଆନ୍ତି।
ଏ ଦିଟା ବାଇଗଣ ପକେଇ ମତେ ଗୋଟାଏ ଦେଇଦବୁ, ଦିଟା ବାଇଗଣ ପକେଇ ଦେ।
ଲିପୁଆଦା, ଏ କ୍ଲାରିଟି ସାମସଙ୍ଗ ଦବ?
ସେଇଟା ଦେଇପାରିବ।
ହଁ ବା। ଫଟୋ
ଭିଡିଓ କ୍ଲାରିଟି।
ତେଜ ଦଉଛି ପୁରା ଭୟଙ୍କର। ବାକି ଗାଁ ଲୋକ ସବୁ ଆଉ।
ଦିଟା ପକେଇଛୁ।
ଟିକେ ଦେଖାଉନି ଆଉ କିଛି।
କଣ କଲୁ ସବୁ? ଏଇ ବଳିଆ, ଏଇ ଛୁଆଟା ଘରକୁ ଆଣିକି ଆସୁନୁ। ମଣିଷ ଛିଡା ହେଇପାରୁନାହାନ୍ତି।
କୁନେ, କଣ ପକେଇଛ?
ନିଆଁ କତିରେ।
ନଡ଼ିଆଟା, ବାଇଗଣ। ସେ ଚକଟି ଖାଇବ, ରୁଟି ଲଗେଇ ଶୋଇପଡ଼ିବ ଖାଇକିରି।
ନଡ଼ିଆ କେଇଟା ପକେଇଛ?
ନଡ଼ିଆ ପଡ଼ିଛି 21।
ତା ତଳୁ ଗୋଟେ, ତା ତଳୁ ଗୋଟେ।
ନାଇଁ, ସେ ନାହିଁ।
20ରୁ ଗୋଟେ ଗଳି ପଡୁଛି।
ନାଇଁ, 21।
ଶୋଇଛୁ କଣ? ଛିଡା ଧରୁନୁ କଣ? ବଣା ହେଇଯାଉଛି। କଣ ତୁ କରିବୁ ଯାଇ ସେଠି? କଣ କରିବୁ ଆଉ?
ଆକ୍ଚୁଆଲି ମଜାଟା ଷ୍ଟାର୍ଟ ହେଇନି ଏବେ। ବାଇଗଣ କାହାର, କାହା ବାଇଗଣ କିଏ ନେଲା, ସେ ଜିନିଷ ହେଇଛି ହେଲା କଣ। ରେଡି। ବାକି ଯିଏ ଯୋଉଠି ବାଇଗଣ ପକେଇଛନ୍ତି, ସେଠି ସେ ଖୋଜୁଛନ୍ତି ବାଇଗଣ। ଦେଖ, ପକା ହେଲା ଲାଇଭ୍। ଏଇ ତ ମଜା ଆଉ। ଗାଁ ଲୋକମାନଙ୍କର ଚାଷବାସ ସାରି ଆସିକିରି ଯୋଉଟା ଗାଁରେ ଘରେ ଏବେ ଅମଳ ହେଇକି ଜିନିଷ ଗୁଡ଼ା ସବୁ ଯାକ ଯୋଉ ଧାନ ହେରିକା ଅଛି ପୁରା ରହିଯାଇଛି। ଏବେ ଖୁସିର ମାହୋଲ ଆଉ। ରେଡି।
ମୁଁ ତ ନେଇଯିବି ପଛରେ।
ବାକି ଏବେ ସବୁ ଜିନିଷ ସରିଲା, ବାକି ଜଳିବ, ତାକୁ ଲିଭେଇକିନା ଯିବେ ଆଉ ଭୋଗରାଗ ଯୋଉଟା ହେଇଛି ସେଟା ସବୁ ଘରକୁ ନେଇକି ଯିବେ ଆଉ। ବାକି ଏତିକି ଭିଡ଼ିଓ। ଲିପୁଆ, ବେଣୀଟା ଯିବ, ଘରେ ରହିବ ନା କଣ? ରେଡି ଆଉ। ଭଲସେ ଲାଗିଯାଅ। ବାପି ହେଇ କାହାନ୍ତି? ତମ ସାଙ୍ଗ କାହାନ୍ତି ଆଜି? ଲିପୁଆ ଦା, ବାପି ହେଇ କାହାନ୍ତି ବା? ବାକି ସେପଟ ସାଇଡରେ ବାଇଗଣ ଖୋଜା ଚାଲିଛି। ବାଇଗଣ କାହାର, ନଡ଼ିଆ। ବାଇଗଣ ଖୋଜା ଅଭିଯାନ। ବୁନେଇ ସେ କା ବାଇଗଣ? ନା, ବୁନେଇ ନୁହଁ ସେ। ନା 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 ନା। ବଢିଆ ହେଇଛି ଆଉ। ଅଧା ଅଧା ହେଇଛି ନା ହେଇଯାଇଛି ପୁରା। ରେଡି।
ହଁ, ସେ ଗ୍ରାଉଣ୍ଡରେ।
ଇଏ ଆଇଟମ୍ କ'ଣ? ଇଏ ଆଇଟମ୍ କ'ଣ? ରେଡି।
କପିଳା ଧର, ମଣ୍ଟି ତୁ ଏଠି ଦେଇଦେଇ ଯା ନା ଯାଉଛୁ।
ବାକି ରେଡି ସବୁ ପିଲା।
ଦିଅ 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 ଦିଅ।
ଭାତ ସହିତ ଚିକେନ ଟିକେ ମିଶେଇ ଦେଇକିନା ରାମ୍ପି ଦବା ଆଉ। ବଣ୍ଟେ ରୋଷେଇ ଆଉ ମାନିବାକୁ ପଡ଼ିବ। ବଣ୍ଟେ ବାବୁନେ।
It's not a game. It's a